ନମସ୍କାର, ମୁଁ ଆପଣମାନଙ୍କର ଅଭିଷେକ, ABS ନ୍ୟୁଜ୍ର ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗତଥର ଭଳି ଏଥର ମଧ୍ୟ ଆମେ କିଛି ଆଲୋଚନା କରିବା ଏବଂ ଆଜିକାର ମୁଖ୍ୟ ବିଷୟବସ୍ତୁ ହେଉଛି ଆମର ବଲାଙ୍ଗୀର ଜିଲ୍ଲାରେ ଯେଉଁ ଦାଦନ ସମସ୍ୟା ଦେଖାଦେଉଛି, ଲୋକ କାହିଁକି ଦାଦନ ଯାଉଛନ୍ତି ଅନ୍ୟ ରାଜ୍ୟକୁ ଏବଂ ଏଠାରେ ଯେଉଁ କର୍ମନିଯୁକ୍ତି ମିଳିପାରୁନାହିଁ, ସେସବୁ ଲୋକଙ୍କ ମଧ୍ୟରେ ଯେଉଁ ଆଲୋଚନା ରହୁଛି, କ'ଣ ସବୁ ଅସୁବିଧା ଅଛି, କ'ଣ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରୁନାହାନ୍ତି ପ୍ରଶାସନ, ସବୁ ବିଷୟରେ ନେଇକି ଆମେ କିଛିଟା ଆଲୋଚନା କରିବା। ଆମେ ଦେଖୁଛୁ ବଲାଙ୍ଗୀର ଜିଲ୍ଲାରେ ତଥା ଆମର ପଶ୍ଚିମ ଓଡ଼ିଶାରୁ ଅନେକ ସଂଖ୍ୟାରେ ଦାଦନ ଶ୍ରମିକ ବାହାରକୁ ଯାଉଛନ୍ତି ଏବଂ ବେଶୀ ସଂଖ୍ୟାରେ ଯଦି ଆମେ କହିବା ବଲାଙ୍ଗୀର ଜିଲ୍ଲାରୁ ଆମେ ଦାଦନ ଦେଖୁଛୁ। ଏଇ ଯେଉଁ ମହାମାରୀ ଥିଲା 5 ମାସ 6 ମାସ, ଏହି ସମୟ ମଧ୍ୟରେ ଅନେକ ରାଜ୍ୟରୁ ଦାଦନ ଶ୍ରମିକମାନେ ଘରକୁ ବାହୁଡ଼ିଥିଲେ। ମୁଖ୍ୟ ବିଷୟ ଏଇ ଜିନିଷଟା ହେଉଛି ଯେଉଁଟା ଜନସାଧାରଣ ଆଲୋଚନା କରୁଛନ୍ତି, ଏତେ ସଂଖ୍ୟାରେ ଦାଦନ ଶ୍ରମିକ ବାହାରକୁ ଯାଉଛନ୍ତି କ'ଣ ପାଇଁ? ଆମେ ଯଦି ମୁଖ୍ୟ ବିଷୟକୁ ଦେଖିବା, ଆମେ ଏମାନଙ୍କୁ ଦାଦନ ବି ସେତେ ସଂଖ୍ୟାରେ କହିପାରିବାନି, ଏମାନେ ଇଣ୍ଡଷ୍ଟ୍ରିଆଲ ଲେବର। ହଁ, ଏମାନେ ଦାଦନ ନୁହନ୍ତି ଯେ କି ବେଠି ଖଟି ଖାଇଲା ଭଳିଆ ଇଏ କହିବା ସେମାନଙ୍କୁ। ସେମାନେ ଇଣ୍ଡଷ୍ଟ୍ରିଆଲ ଲେବର, ସେମାନେ ଅନ୍ୟ ରାଜ୍ୟରେ ଥିବା ଇଣ୍ଡଷ୍ଟ୍ରି ଯାଉଛନ୍ତି, ସେଠାରେ କାମ କରୁଛନ୍ତି, ତାଙ୍କ ପାଉଣା ମଧ୍ୟ ପାଉଛନ୍ତି। ତ ଏତେ ସଂଖ୍ୟାରେ ବାହାରକୁ ଯେଉଁ ଦାଦନ ଯାଉଛନ୍ତି କ'ଣ ପାଇଁ? ଏସବୁର ମୁଖ୍ୟ ଜିନିଷଟା ହେଲା ଆମ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି କରାଯାଇ ପାରୁନାହିଁ, ମାନେ ଅନଏମ୍ପ୍ଲୟମେଣ୍ଟ ବେଶୀ ଅଛି। There is no scope to create any new job. Why? ଏଇ ପ୍ରଶ୍ନଟା ସମସ୍ତଙ୍କ ମନରେ ଆସୁଛି, କ'ଣ ପାଇଁ ଦାଦନ ଯାଉଛନ୍ତି, କ'ଣ ପାଇଁ ନିଯୁକ୍ତି ସୃଷ୍ଟି ହୋଇପାରୁନାହିଁ? ଆମେ ଯେମିତି ଜାଣୁଛୁ ଏତେ ସଂଖ୍ୟାରେ ବାହାରକୁ ଦାଦନ ଯେଉଁ ଯାଉଛନ୍ତି କିମ୍ବା ଇଣ୍ଡଷ୍ଟ୍ରିଆଲ ଲେବର ଗୁଡ଼ା ଯେଉଁ ଯାଉଛନ୍ତି, ତାର କାରଣ ହେଲା ଏହି ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହୋଇପାରୁନାହିଁ। ଏହି ଅଞ୍ଚଳ ଏତେ ଗଛଲତାରେ ପରିପୂର୍ଣ୍ଣ, ସବୁଜିମା ଭରା, ଏଠି ମଧ୍ୟ ନିଯୁକ୍ତି ସୃଷ୍ଟି କରାଯାଇପାରିବ। ଏଠାକାର ପିଲା ଯାଇକି ବାହାର ରାଜ୍ୟରେ, ତାମିଲନାଡ଼ୁରେ, ଆନ୍ଧ୍ରପ୍ରଦେଶରେ ସେ କେଉଁଠି ସୂତା କଳରେ କାମ କରୁଛି, କେଉଁଠି କେଉଁ ଫ୍ୟାକ୍ଟ୍ରିରେ କାମ କରୁଛି। ସେମାନେ କାର୍ଯ୍ୟଦକ୍ଷ, ସେମାନେ କୁଶଳୀ ସେଠାରେ, କିନ୍ତୁ ଏଠାରେ ସେସବୁର ନିଯୁକ୍ତି ସୃଷ୍ଟି ହୋଇପାରୁନାହିଁ। ସେଥିପାଇଁ ସେମାନେ ଏଠାରେ କିଛି କାର୍ଯ୍ୟ କରିପାରୁନାହାନ୍ତି, ସେଥିପାଇଁ ସେମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ତ ଏଇ ଯେଉଁ ଦାଦନ ସମସ୍ୟା ଥିଲା, ବାହାରକୁ ଯାଉଛନ୍ତି, ଆମେ କରୋନାକୁ ନେଇକି ଯଦି ଆମେ କିଛି ଦେଖିବା, ତାହେଲେ ଯାହା ଆମ ପାଖରେ ମଧ୍ୟ ତାଲିକା ଆସିଥିଲା କିମ୍ବା ଲୋକମାନେ ବର୍ତ୍ତମାନ ଯାହାଟା ଦେଖିଥିଲେ ଏହି ସମୟରେ, ଏତେ ସଂଖ୍ୟାରେ ଦାଦନ ବଲାଙ୍ଗୀର ଜିଲ୍ଲାକୁ ଆସୁଥିଲେ ରେଳ ଯୋଗେ। ସେମାନଙ୍କୁ ନେବା ପାଇଁ ଯେଉଁ ବସ୍ ଗୁଡ଼ା ଥିଲା, ମାଳ ମାଳ ବସ୍ ଯାଉଥିଲା। ଲୋକ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଏତେ ସଂଖ୍ୟାରେ ଦାଦନ କେମିତି ଆସୁଛନ୍ତି। ତ କରୋନା ସମୟରେ ଏତେ ସଂଖ୍ୟାରେ ଦାଦନ ଆସିଲେ। ସେମାନେ ଆସିଲା ପରେ ତାଙ୍କ ନିଯୁକ୍ତି ସେଟା ହରେଇଲେ। ଏଠାରେ ଆସିକି ଏଇ କିଛି ମାସ ସେମାନେ କ'ଣ କଲେ? ନିଯୁକ୍ତି ନାହିଁ, ଟଙ୍କା ପଇସା ନାହିଁ, ଘର କେମିତି ଚଳାଇବେ? ତାଙ୍କର ଏତେ ମଧ୍ୟ ଅସୁବିଧା ଥିଲା। ସେମାନେ ସ୍ଥାନୀୟ ପ୍ରଶାସନମାନଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ତ ସରକାର ମଧ୍ୟ ଯେଉଁ ସ୍କିମ୍ ଗୁଡ଼ା କରିଥିଲେ, ଯାହା ସବୁ ଆରମ୍ଭ କରିଥିଲେ, ସେମାନେ କର୍ମନିଯୁକ୍ତି ଦେବା ପାଇଁ ଏତେ ଲକ୍ଷ ଟଙ୍କାର ପ୍ୟାକେଜ୍ ଘୋଷଣା କଲେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଇମ୍ପ୍ଲିମେଣ୍ଟ କରିବା ମଧ୍ୟ କୁହାଯାଇଥିଲା। ସେମାନେ ମଧ୍ୟ ଅନେକ ସ୍କିମ୍ ଗୁଡ଼ା ଆରମ୍ଭ କରିଥିଲେ। କିନ୍ତୁ ଏଇ ଯେଉଁ ସ୍କିମ୍ ଗୁଡ଼ା, ପ୍ରୋଜେକ୍ଟ ଗୁଡ଼ା ଆରମ୍ଭ ହେଲା, କ'ଣ ତା ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା କି? ଆମେ ବଲାଙ୍ଗୀର ଜିଲ୍ଲା କଥାକୁ ଯଦି ନେବା, ଆପଣ ଜିଲ୍ଲା ପ୍ରଶାସନ ଟ୍ୱିଟରକୁ ମଧ୍ୟ ଦେଖନ୍ତୁ, ଏଇ ଲୋକମାନେ ଯେଉଁମାନେ ଆସିଥିଲେ ସେମାନଙ୍କୁ କେବଳ ମାଟି ବୋହିବା ପାଇଁ କୁହାଯାଇଛି, ମାଟି ବୋହା କାମ ଖାଲି ଦିଆହେଇଛି। ଆପଣ ଖୋଜିକି ବାହାର କରି ଦେଖନ୍ତୁ, ଅନ୍ୟ କୌଣସି କାମ ସବୁ ଦିଆଯାଇ ନାହିଁ। ଜନସାଧାରଣ ଏଇ ଆଲୋଚନାଟା ବହୁତ ଗୁରୁତର ଭାବରେ କରୁଛନ୍ତି, କାହିଁକି ଖାଲି ମାଟି ବୋହା କାମ ଦିଆଯାଉଛି? ଯେଉଁ ଆସିଥିଲେ ଶ୍ରମିକମାନେ ବାହାରୁ, ସେମାନଙ୍କୁ କାହିଁକି ଏଠାରେ ନୂଆ ସୃଷ୍ଟି କରାଯାଉ ନାହିଁ କାର୍ଯ୍ୟ, ନୂଆ ଜବ୍ କାହିଁକି ଦିଆଯାଉ ନାହିଁ?
ଖାଲି ପ୍ରଶାସନ ନୁହେଁ, ପ୍ରଶାସନ ସହିତ ଜନସାଧାରଣ, ରାଜନୈତିକ ଦଳ ଏବଂ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱବୋଧତା ରହୁଛି। କିଭଳି ଭାବରେ ଏଇ ଯେଉଁ ବେରୋଜଗାରୀ ସମସ୍ୟାଟା ଅଛି, ଲୋକଙ୍କୁ ସଚେତନ କରାଇ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି ସରକାରଙ୍କର, ଲୋକମାନଙ୍କ ପାଖକୁ ପହଞ୍ଚାଇବା। ଅନେକ ଯୁବକ ଯୁବତୀ ବେକାର ହୋଇ ବୁଲି ରହିଛନ୍ତି। କିଭଳି ଭାବରେ ସଠିକ୍ ଭାବରେ ଯାହା ସବୁ ସ୍କିମ୍ ଆସୁଛି, ଯାହା ସବୁ ପ୍ରୋଜେକ୍ଟ ଆସୁଛି, ସେମାନଙ୍କୁ ଅବଗତ କରାଇ ସେସବୁ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରିବା ଜନସାଧାରଣ ତଥା ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଦଳ ଏମାନଙ୍କର ମଧ୍ୟ ଗୋଟେ କର୍ତ୍ତବ୍ୟବୋଧ ସେଇଟା। କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା ମାନ ସେ ଆରମ୍ଭ କରୁଛନ୍ତି। ସେଗୁଡ଼ାକୁ ଆମେ ଯଦି ଖାଲି ତୃଣମୂଳ ସ୍ତରରେ ଯଦି ତାକୁ ଆମେ କାର୍ଯ୍ୟକାରୀ ନ କରାଇବା, ଲୋକଙ୍କ ପାଖରେ ତାହା ଯଦି ନ ପହଞ୍ଚେଇବା, ସେମାନେ କିଭଳି ଭାବରେ ସେ ବିଷୟରେ ଜାଣିପାରିବେ? ଉଦାହରଣକୁ ଯେମିତି ଯଦି ନେବା ଷ୍ଟାର୍ଟଅପ୍ ଇଣ୍ଡିଆ। ଏଇ ଷ୍ଟାର୍ଟଅପ୍ ଇଣ୍ଡିଆ ଯେଉଁ ଯୋଜନା ଅଛି, କେତେ ଜଣ ଜାଣିଛନ୍ତି, କେତେ ଜଣ ଜାଣିନାହାନ୍ତି? ଯେଉଁମାନେ ଜାଣିନାହାନ୍ତି, ଆମ ପାଖରେ ବର୍ତ୍ତମାନ ଟେକ୍ନୋଲୋଜି ଅଛି, ଆମେ ଇଣ୍ଟରନେଟ୍ ଯୁଗରେ ବଞ୍ଚୁଛୁ, ତାକୁ ବ୍ୟବହାର କରି ତାର ପ୍ରସାରଣ ମାଧ୍ୟମରେ ଲୋକଙ୍କୁ ଅବଗତ କରିପାରିବା। ଦାଦନ ମୁକ୍ତ ଜିଲ୍ଲା କରିବାର ଅଛି। ଲୋକ ବାହାରକୁ କାହିଁକି ଯିବେ? ନିଜ ଅଞ୍ଚଳରେ ରହିକି, ନିଜେ ଘରେ ରହିକି ସେମାନେ କାହିଁକି କାର୍ଯ୍ୟ କରିବେନି? ମହିଳାମାନେ SHG group ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବେ। ଯୁବକମାନେ ଅନେକ ସଂଗଠନ ଯେଉଁଟା ରହୁଛି, ସାମାଜିକ ସଂଗଠନ ଗଠନ କରିକି କିମ୍ବା କମିଟି ଗଠନ କରିକି ସେମାନେ ଅନେକ କାର୍ଯ୍ୟ ହାତକୁ ନେଇପାରିବେ। ଯେଉଁ ଲୋକମାନେ ଇଣ୍ଡଷ୍ଟ୍ରିଆଲ ଲେବର ଥିଲେ ବାହାର ରାଜ୍ୟରେ, ସେମାନେ ବର୍ତ୍ତମାନ ଫେରି ଆସିଛନ୍ତି। ସେମାନେ ମଧ୍ୟ ଯାହା ତାଙ୍କର ଅଛି, କୌଶଳ ଅଛି, ସେମାନେ ଯାହା ଶିଖିଛନ୍ତି ତାକୁ ଏଠାରେ ଇମ୍ପ୍ଲିମେଣ୍ଟ କରାଯିବା ଦରକାର। ସେମାନେ ଆସିକି କିଛି ମାତ୍ରାରେ ତାଙ୍କର ଦାବି ଜଣାନ୍ତୁ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ। ଏଠାରେ ତାଙ୍କୁ ଟ୍ରେନିଂ ଦେବା ପାଇଁ କିମ୍ବା ସେଭଳିଆ ଉଦ୍ୟୋଗ ଷ୍ଟାର୍ଟ କରିବା ପାଇଁ ସେମାନେ ଦାବି ଜଣାନ୍ତୁ। ନିଶ୍ଚିତ ଭାବରେ ହେଇପାରିବ। ଆମେ ନିଶ୍ଚିତ ଭାବରେ ଆମ ଅଞ୍ଚଳକୁ ଦାଦନ ମୁକ୍ତ କରିପାରିବା।
ତ କରୋନା ମହାମାରୀ ସମୟରେ ଆମେ ଦେଖୁଛୁ ଅନେକ ଅସୁବିଧା ହେଇଥିଲା, କିନ୍ତୁ ଆଗାମୀ ଦିନରେ ଜନସାଧାରଣ ଯାହା ଆଲୋଚନା କରି ସେମାନେ ଗୋଟେ ଆଶା ରଖିଛନ୍ତି, ପ୍ରଶାସନ କିଛି ମାତ୍ରାରେ ଦୃଷ୍ଟି ଦେବ ଏବଂ ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟ ରହୁଛି, ଲୋକ ବେରୋଜଗାର ରହୁଛନ୍ତି, ବେରୋଜଗାର ରହିବା ଦ୍ୱାରା କ'ଣ ହେଉଛି? ନାନା ପ୍ରକାର ଦୁଶ୍ଚିନ୍ତା ଆସୁଛି, ଲୋକ ଚୋରି କରିବାକୁ ମଧ୍ୟ ପଛଉନାହାନ୍ତି। ଜନସାଧାରଣଙ୍କର ଆଲୋଚନା ଏବଂ ତାଙ୍କର ଆଶା ମଧ୍ୟ ଅଛି, ଯଥାଶୀଘ୍ର ଏସବୁ ଯେଉଁ ସ୍କିମ୍ ଗୁଡ଼ା କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରଚଳନ କରିଛନ୍ତି, ଆରମ୍ଭ କରିଛନ୍ତି, ଜିଲ୍ଲା ପ୍ରଶାସନ ସେଗୁଡ଼ାକର ସଠିକ୍ ସର୍ଭେ କରି, ଅନୁଧ୍ୟାନ କରି ସେଗୁଡ଼ାକୁ ସେ ଇମ୍ପ୍ଲିମେଣ୍ଟ କରିବେ, ଯଦ୍ୱାରା କି ଏହି ଅଞ୍ଚଳରେ କର୍ମନିଯୁକ୍ତି ସୃଷ୍ଟି ହୋଇପାରିବ। କିଛି ନହେଲେ ଆମେ ଏଠି କୃଷିକୁ ମଧ୍ୟ ପ୍ରାଧାନ୍ୟ ଦେଇପାରିବା, ନହେଲେ ଆମେ ଟୁରିଜିମକୁ ମଧ୍ୟ ପ୍ରାଧାନ୍ୟ ଦେଇପାରିବା। ଏତେ ଦର୍ଶନୀୟ ସ୍ଥାନ ଅଛି, ମନ୍ଦିର ମାଳିନୀ ସହର ବି ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲାକୁ। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଭରପୁର ଅଛି ପର୍ଯ୍ୟଟନ ସ୍ଥଳୀ। ଟୁରିଜିମକୁ ପ୍ରାଧାନ୍ୟ ଦିଆଯାଉ, ଟୁରିଷ୍ଟ ଆସନ୍ତୁ, ଲୋକ ଉପକୃତ ହେବେ। କିମ୍ବା କଣ୍ଟ୍ରାକ୍ଟ ଫାର୍ମିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉ, ଯଦ୍ୱାରା କି କୃଷକମାନେ ହେଉ କିମ୍ବା ଯେଉଁମାନେ ଅଛନ୍ତି, କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ମୁଖ୍ୟ ଜିନିଷଟା ଏଇଟା ରହୁଛି, ଜନସାଧାରଣ ଯାହା ଆଲୋଚନା କରୁଛନ୍ତି, ସରକାର ଅନେକ ସ୍କିମ୍ କରୁଛନ୍ତି, କିନ୍ତୁ ତାର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି, ଯାହା ହେଉଛି ବିଫଳତା କର୍ମନିଯୁକ୍ତି ସୃଷ୍ଟି କରିବାରେ। ତ ସେ ସବୁ ପ୍ରତି ଧ୍ୟାନ ଦେଇ, ଗୁରୁତ୍ୱର ସହିତ ଅନୁଧ୍ୟାନ କରି କିଭଳି ଭାବରେ ଲୋକମାନଙ୍କୁ କର୍ମନିଯୁକ୍ତି ଦିଆଯିବ, କର୍ମସଂସ୍ଥାନ କରାଯିବ, ତାହା ଧ୍ୟାନ ଦେବା କଥା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
You are watching ABS News Bulletin.